ମା'କେ ଦେଖିଲେ ସତେ କି ମା ଆମକୁ ଆଶୀର୍ବାଦ ଦଉଛେ ଆଉ ଡୋଗ ଡୋଗ ତାର ଆଖିରେ ଦେଖିକିରି ଭକ୍ତମାନଙ୍କର ପାଖକୁ ଓହ୍ଲେଇ ଆସୁଛେ ଲେଖେନ୍ ଲାଗୁଛେ। ମା ସୁରେଶ୍ୱରୀ କି ଜୟ। ବର୍ତ୍ତମାନ ଏଇଟା ଦଶହରା ମାସ ଚାଲିଛେ। ପୁଜୁତିଆରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ସୁରେଶ୍ୱରୀଙ୍କର ପୀଠରେ ପୂଜା ଅର୍ଚ୍ଚନା ଚାଲିଛେ। ଭକ୍ତମାନଙ୍କର ସମାଗମ ବହୁତ ହଉଛେ। ସକାଳୁ ମଙ୍ଗଳ ଆଳତୀ ହଉଛେ, ସମସ୍ତେ ଆସିକିରି ଦର୍ଶନ କରୁଛନ୍। ସନ୍ଧ୍ୟାରେ ଆହୁରି ଗୋଟେ ନାଇଁ, ଅସଂଖ୍ୟ ଆଳତୀ ସାଙ୍ଗେ ସାଙ୍ଗେ ହଉଛେ। ଏକାଥରକେ ସମସ୍ତଙ୍କର ଆଳତୀ ହୁଏ। ଆଉ ସେସବୁ ଦେଖବାର୍ ଲାଗି ଆମର ସୋନପୁରର ଭକ୍ତ ତଥା ବାହାରୁ ମଧ୍ୟ ଭକ୍ତମାନେ ଆସିକିରି ବହୁତ ଭିଡ଼ ହଉଛେ। ହଜାର ହଜାର ସଂଖ୍ୟାରେ ଆମର ମନ୍ଦିରରେ ଆସିକିରି ଦର୍ଶନ କରୁଛନ୍ ମା'ଙ୍କର। ମା'ଙ୍କର ବେଶ ଆଜି ହେଉଛି ଭୈରବୀ ବେଶ। ଆଜି ପଞ୍ଚମ ଦିନରେ ଉପସ୍ଥିତ ହେଇଛେ। ଆଉ ତାର ମନ୍ଦିର ଭିତରକେ ପଶିଲେ ଦିହିରେ ଗୋଟେ ଯେନ୍ ଶିହରଣ ହେଇଯାଉଛେ, ଆର୍ ମା'କେ ଦେଖିଲେ ସତେ କି ମା ଆମକୁ ଆଶୀର୍ବାଦ ଦଉଛେ ଆଉ ଡୋଗ ଡୋଗ ତାର ଆଖିରେ ଦେଖିକିରି ଭକ୍ତମାନଙ୍କର ପାଖକୁ ଓହ୍ଲେଇ ଆସୁଛେ ଲେଖେନ୍ ଲାଗୁଛେ, ଯେନ୍ଟାକି ଦେଖିକରି ଭକ୍ତମାନେ ଆମର ଖୁସି ହଉଛନ୍ ଆଉ ତା କାହାର କାହାର ଆଖିରୁ ଲୁହ ବି ବାହାରି ପଡ଼ୁଛେ।